ନବରଙ୍ଗପୁର ଜିଲ୍ଲାରେ ନିର୍ମାଣ ହୋଇଥିବା କୋଭିଡ଼-19 ହସପିଟାଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗୁରୁବାର 5ଟି ସଚିବ ମାରାଥନ ଗସ୍ତ କରି ପ୍ରଥମେ କୋରାପୁଟ ଜିଲ୍ଲା ଜୟପୁର, ପରେ ମାଲକାନଗିରି ଜିଲ୍ଲାରେ ହୋଇଥିବା କୋଭିଡ଼-19 ହସପିଟାଲ ପରିଦର୍ଶନ କରିଥିଲେ। ନବରଙ୍ଗପୁର ବିଇଡି କଲେଜଠାରେ ନିର୍ମାଣ ହୋଇଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ଼-19 ହସପିଟାଲକୁ ମଧ୍ୟ ପରିଦର୍ଶନ କରିଥିଲେ। ହସପିଟାଲ ଭିତରେ ହୋଇଥିବା ବିଭିନ୍ନ ବ୍ୟବସ୍ଥାକୁ ଯାଞ୍ଚ କରି ଏହା ସହ ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। 5ଟି ସଚିବଙ୍କ ସହିତ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମର ଡେଭଲପମେଣ୍ଟ କମିଶନର ତଥା ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ତଥା ଆମର 5ଟି ସେକ୍ରେଟାରୀଙ୍କର ଗସ୍ତ ଥିଲା ଏବଂ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ସହିତ ଆମର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଯେଉଁ ଆରମ୍ଭ ହେଇଛି, ସେଟାକୁ ତଦାରଖ ବୁଲିବା ପାଇଁ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ଆଉ ବିଶେଷ କରି ଆମର ଯେଉଁ ଖ୍ରୀଷ୍ଟିଆନ ହସପିଟାଲ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ଅନ୍ୟ ଡକ୍ଟର୍ସ ଏବଂ ପାରାମେଡ଼ିକ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କଲେ ଏବଂ ଏଠି ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିଲା, ତା ଉପରେ ମଧ୍ୟ ସେ ନିଜେ ଦେଖିକରି ଯାଇଛନ୍ତି ଏବଂ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବା ବ୍ୟବସ୍ଥା କରିବୁ।